ଥର ପାଇଁ 2092 ମସିହାରେ ଆମେ ସମସ୍ତେ ଇଲେକ୍ସନ ଅବତୀର୍ଣ୍ଣ ହୋଇଥିଲୁ। ମ୍ୟୁନିସିପାଲିଟିର ପ୍ରଥମ ନିର୍ବାଚନ ହେଇଥିଲା ଡାଇରେକ୍ଟ। ତ୍ରିଲୋଚନ କାନୁନଗୋ ବିଜୁ ମାନେ ଜନତା ପାର୍ଟି ଥିଲା, ତାର ପ୍ରାର୍ଥୀ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲେ ବିଜୁ ବାବୁଙ୍କ ପିରିୟଡ଼। ତାପରେ ପ୍ରଥମ ଥର ପାଇଁ ଏକରେ ପ୍ରଥମ ଥର ପାଇଁ 2092 ମସିହାରେ ଆମେ ସମସ୍ତେ ଇଲେକ୍ସନ ଅବତୀର୍ଣ୍ଣ ହୋଇଥିଲୁ। ମ୍ୟୁନିସିପାଲିଟିର ପ୍ରଥମ ନିର୍ବାଚନ ହେଇଥିଲା ଡାଇରେକ୍ଟ। ତ୍ରିଲୋଚନ କାନୁନଗୋ ବିଜୁ ମାନେ ଜନତା ପାର୍ଟି ଥିଲା, ତାର ପ୍ରାର୍ଥୀ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲେ ବିଜୁ ବାବୁଙ୍କ ପିରିୟଡ଼। ତାପରେ ପ୍ରଥମ ଥର ପାଇଁ ଏକରେ ପ୍ରଥମ ଥର ପାଇଁ 2092 ମସିହାରେ ଆମେ ସମସ୍ତେ ଇଲେକ୍ସନ ଅବତୀର୍ଣ୍ଣ ହୋଇଥିଲୁ। ମ୍ୟୁନିସିପାଲିଟିର ପ୍ରଥମ ନିର୍ବାଚନ ହେଇଥିଲା ଡାଇରେକ୍ଟ। ତ୍ରିଲୋଚନ କାନୁନଗୋ ବିଜୁ ମାନେ ଜନତା ପାର୍ଟି ଥିଲା, ତାର ପ୍ରାର୍ଥୀ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲେ ବିଜୁ ବାବୁଙ୍କ ପିରିୟଡ଼। ତାପରେ ପ୍ରଥମ ଥର ପାଇଁ।